ସୁନ୍ଦରବନରେ ମାଡ଼ ହେବା ପରେ ପଶ୍ଚିମବଙ୍ଗରେ ଅମ୍ପନର ଖଣ୍ଡ ପ୍ରଳୟ। ପ୍ରକୃତିର କୋପରେ ଥରିଲା କୋଲକାତା, ମେଦିନପୁର, ଦକ୍ଷିଣ 24 ପ୍ରଗଣା ସମେତ ଉପକୂଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ସୂଚନା। ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ଧାମରାରେ 120 ଏବଂ ପାରାଦୀପରେ 106 କିଲୋମିଟର ଛୁଇଁଲା ପବନର ବେଗ। ବହୁ ସ୍ଥାନରେ ଉପୁଡ଼ିଛି ଗଛ ଓ ବିଦ୍ୟୁତ୍ ଖୁଣ୍ଟ। କଚ୍ଚା ଘରକୁ ବି କ୍ଷତି। ରାସ୍ତା ସଫା କାମରେ ଲାଗୁଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ପଥଚଲା ଶ୍ରମିକଙ୍କ ଦୁର୍ଦ୍ଦଶାର ଦୁଇଟି ଛାତିଥରା ଚିତ୍ର। ଝଡ଼ ବର୍ଷାରେ ରାଜଧାନୀ ଛାତିରେ ଥରିଲେ ଘରମୁହାଁ ଶ୍ରମିକ। ସମ୍ବଲପୁର କୁଚିଣ୍ଡାରେ ପୁଅ କୁନି ପାଦକୁ କଷ୍ଟ ନ ଦେଇ ପରିବା କ୍ରେଟ୍ରେ ବୋହିଲା ଅସହାୟ ବାପ। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। 85 ନୂଆ ପଜିଟିଭ୍ ସହ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 4 ଦିନରେ ଗଲାଣି ତିନି ଜଣଙ୍କ ଜୀବନ। ଏଣେ କ୍ୱାରେଣ୍ଟିନ୍ ସେଣ୍ଟରରେ ଦୁଇ ଜଣଙ୍କ ମୃତ୍ୟୁ। ବାସି ଖାଦ୍ୟକୁ ନେଇ ଗଞ୍ଜାମରେ ସୁରତ ଫେରନ୍ତାଙ୍କ ଧାରଣା। ଦେଶରେ ଉତ୍କଟ ହେଉଛି ମହାମାରୀ। ଦିନକରେ ସର୍ବାଧିକ 5611 ନୂଆ ପଜିଟିଭ୍। ଦିଲ୍ଲୀରେ ଟପିଲା 11,000। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଭାରତରେ ସଂକ୍ରମଣ ହାର ଅପେକ୍ଷାକୃତ କମ୍। ଗଲା 2 ଦିନରେ 2 ଲକ୍ଷରୁ ଅଧିକ ଟେଷ୍ଟ ନେଇ ଆଇସିଏମ୍ଆର୍ର ସୂଚନା। ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପର୍ଯ୍ୟାୟକ୍ରମେ ବିମାନ ଚଳାଇବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଘୋଷଣା। ଏଣେ ଦଶମ ଦ୍ୱାଦଶ ପରୀକ୍ଷାକୁ ଲକଡାଉନ ମୁକ୍ତ ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବଂ ବେଙ୍ଗାଲୁରୁରେ ରହସ୍ୟ। କାନଫଟା ଶବ୍ଦରେ 21 କିଲୋମିଟର ଯାଏ କମ୍ପିଲା ସହର। ଭୂମିକମ୍ପ, ବଜ୍ରପାତ ନା ସୁପରସୋନିକ୍ ଜେଟ୍, କେଉଁଠୁ ଆସିଲା ଗର୍ଜନ, ଚାଲିଛି କାରଣ ଖୋଜା।